ବାଲେଶ୍ୱର ଯୁବତୀଙ୍କୁ ଭୁବନେଶ୍ୱରରେ ମର୍ଡର। ଗଞ୍ଜାମ ଜିଲ୍ଲାରେ ଫିଙ୍ଗିଥିଲେ ମୃତଦେହ। ରାଜଧାନୀରେ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଜିଲ୍ଲା ପାର କରିଥିଲେ ଅଭିଯୁକ୍ତ। ମାସେ ପରେ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ ହୋଇଛି। ଦମ୍ପତିଙ୍କୁ ବାନ୍ଧିଛି ଗଞ୍ଜାମ ପୋଲିସ। ମାନସ ରଞ୍ଜନ ପାଇକରାୟ, ପତ୍ନୀ ସରୋଜିନୀ ସାହୁ। 2020 ଡିସେମ୍ବର 2 ତାରିଖ, ସ୍ଥାନ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଭୂଷଣ୍ଡପାଳ ଗାଁ ନିକଟ ରାସ୍ତା କଡ଼ରୁ ମିଳିଥିଲା ଅଚିହ୍ନା ଯୁବତୀଙ୍କ ମୃତଦେହ। କିଏ ସେହି ଯୁବତୀ, କେମିତି ଓ କୁଆଡ଼ୁ ଆସିଲା ମୃତଦେହ, ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଗଠନ ହୋଇଥିଲା 5ଟି ଟିମ୍।
ଜଗନ୍ନାଥ ପ୍ରସାଦ ପୁଲିସ ଷ୍ଟେସନରେ ଗୋଟେ ମର୍ଡର କେସ୍ 284/2020 ଆମେ ରେଜିଷ୍ଟର କରିଥିଲୁ और ସେ ସମୟରେ ଏକ ଭୂଷଣ୍ଡପଲା ଗାଁव के ପାଖରେ ଏକ लेडी का डेड बॉडी ପଡ଼ିଥିଲା। ଝିଅ के ପାଖରେ ସେ ଗୋଟେ ନମ୍ବର ବାହାରିଥିଲା। ସେ ନମ୍ବର के ଅନୁସାରେ ଆମେ ଆଇଡେଣ୍ଟିଫାଇ କରିପାରୁଥିଲୁ କି ସେ କୋଉଠି ଭୁବନେଶ୍ୱର ତାଙ୍କ କନେକ୍ସନ ଥିଲା। ଝିଅ ସେଠି କାମ କରୁଥିଲା। ସେ ସମୟରେ କିଛି ଝଗଡ଼ାଝାଟି ପାଟିତୁଣ୍ଡ ହୋଇଥିଲା और घरेलू जो सहायिका और मालिक के ମଝିରେ, जो घर का ओनर ଥିଲେ ତାଙ୍କ ମଝିରେ, और ସେଇ କ୍ରମ में ତାଙ୍କ ସେ ଏତେ ବାଳ ପକେଇଲେ କି ସେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। और ଯେତେବେଳେ ସେ କି କେମିତି ଆମେ ଧରା ନ ପଡ଼ୁ, ସେ ଲିଆ କରିକେ ସେ ଡେଡ୍ ବଡିକୁ ଏଠି ଡମ୍ପ କରିଦେଇଥିଲେ।
ମୃତଦେହ ପାଖରୁ ମିଳିଥିବା ଫୋନ୍ ନମ୍ବର ଆଧାରରେ ତଦନ୍ତ ଆଗେଇଥିଲା। କିଛି ଲୋକଙ୍କୁ ପଚରାଉଚରା ପରେ ଯୁବତୀ ଭୁବନେଶ୍ୱରରେ ରହୁଥିବା ଜାଣିବାକୁ ପାଇଥିଲା ପୋଲିସ। ଧୀରେ ଧୀରେ ମିଳିବାକୁ ଲାଗିଲା ସୁରାଗ। ଯୁବତୀଙ୍କ ପରିଚୟ ମିଳିଥିଲା। ତାଙ୍କ ଘର ବାଲେଶ୍ୱର ଜିଲ୍ଲାରେ। ଭୁବନେଶ୍ୱରରେ ଗିରଫ ମାନସ ରଞ୍ଜନଙ୍କ ଘରେ ସେ କାମ କରୁଥିଲେ। ପଚରା ଉଚରା ବେଳେ ସତ ଉଗାରିଥିଲେ ଦମ୍ପତି। କୌଣସି କଥାକୁ କେନ୍ଦ୍ର କରି ଝଗଡ଼ା ପରେ ମାରପିଟରୁ ତାଙ୍କର ମୃତ୍ୟୁ ହୋଇଥିଲା। ଓଲା କାର୍ ବୁକ୍ କରି ମୃତଦେହକୁ ନେଇ ଭୂଷଣ୍ଡପାଳରେ ଫିଙ୍ଗିଥିଲେ ଦମ୍ପତି। ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ ଚଳାଇଛି ପୋଲିସ।
ଏବେ ଦୁଇ ଜଣଙ୍କ ସମ୍ପୃକ୍ତତା ଜଣାପଡ଼ିଛି। ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଅନ୍ୟାନ୍ୟ ଲୋକ अगर ତଦନ୍ତରେ କିଛି और ବାହାରିବ, ନିଶ୍ଚୟ रूप से ତାଙ୍କ ବିରୁଦ୍ଧରେ ବି ଆମେ କାର୍ଯ୍ୟବାହୀ କରିବା। ଗାଡ଼ି जो ଗାଡ଼ି ବ୍ୟବହାର ହୋଇଥିଲା, ସେ ଗାଡ଼ିକୁ ଆମେ ଜବତ କରିଛୁ।
ମୃତଦେହ ଫିଙ୍ଗିବାରେ ବ୍ୟବହୃତ କାରକୁ ଜବତ କରିଛି ପୋଲିସ। ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି। ଖୁବଶୀଘ୍ର ପୋଲିସ ଚାର୍ଜସିଟ୍ ଦାଖଲ କରିବ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।